ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓଟିରେ ଜାଣିବା ଏକ ସର୍ବସଙ୍କଟ ନାଶକ ଯନ୍ତ୍ର ସମ୍ବନ୍ଧରେ, ଯେଉଁ ଯନ୍ତ୍ର ପାଖରେ ଥିଲେ ମହାମହା ସଙ୍କଟରୁ ରକ୍ଷା ମିଳିଥାଏ। ଯନ୍ତ୍ରଟିର ତିଆରି କରିବାର ବିଧି ଓ ପ୍ରୟୋଗ ବିଧି ସମ୍ପର୍କରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ଯନ୍ତ୍ରଟି ପାଖରେ ଥିଲେ ଏହା ରକ୍ଷା କବଚ ସଦୃଶ କାର୍ଯ୍ୟ କରିଥାଏ। ଏହି ଯନ୍ତ୍ର ନିଜର ଶରୀରକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିଥାଏ। ଭୂତ ପ୍ରେତ ଭୟ, ଗୁଣି ଗାରେଡ଼ି, ତନ୍ତ୍ର କ୍ରିୟା, ରୋଗ ବେମାରୀ, ଦୁର୍ଘଟଣା ସବୁ ପ୍ରକାର ସଙ୍କଟରୁ ରକ୍ଷା ମିଳିଥାଏ। ଏହି ଯନ୍ତ୍ରକୁ ଯେକୌଣସି ଦିନ ସକାଳେ ସ୍ନାନ ପରେ ସଫା ବସ୍ତ୍ର ପରିଧାନ କରି ଏହି ଯନ୍ତ୍ରଟିକୁ ତିଆରି କରିବେ। ଗୋଟିଏ ଭୁଜପତ୍ରରେ ଅଥବା ଧଳା କାଗଜରେ ଅଷ୍ଟଗନ୍ଧା କାଳି କିମ୍ବା ନାଲି କାଳିରେ ଯନ୍ତ୍ରଟିକୁ ତିଆରି କରିବେ। ଭୁଜପତ୍ର ଏବଂ ଅଷ୍ଟଗନ୍ଧା କାଳି ଯଦି ଆପଣ ଯୋଗାଡ଼ କରିପାରୁନାହାନ୍ତି, ତେବେ ଗୋଟିଏ ଧଳା କାଗଜ ଏବଂ ନାଲି କଲମରେ ମଧ୍ୟ ଏହି ଯନ୍ତ୍ରଟିକୁ ପ୍ରସ୍ତୁତ କରିହେବ। ଧଳା କାଗଜ ଉପରେ ନାଲି କଲମରେ ଲମ୍ବ ଓ ଓସାର ଭାବରେ 5ଟି ଗାର ଟାଣି ଦିଅନ୍ତୁ। ଏବେ ଏହା 16ଟି ଛୋଟ ଛୋଟ ବର୍ଗକ୍ଷେତ୍ରରେ ପରିଣତ ହୋଇଗଲା, ଯାହାକୁ ମୁଁ ଏହିପରି ସ୍କ୍ରିନରେ ମଧ୍ୟ ଦେଖାଇ ଦେଇଛି। ଏବେ ନାଲି କଲମରେ ଏହି ଘର ଗୁଡ଼ିକୁ ଅଙ୍କ ଏବଂ ସଂଖ୍ୟା ଦ୍ୱାରା ପୂରଣ କରିଦିଅନ୍ତୁ। ମୁଁ ପ୍ରତ୍ୟେକ ଘରକୁ ଓଡ଼ିଆରେ ଲେଖିଛି। ଆପଣ ଯେଉଁ ଭାଷା ଜାଣିଛନ୍ତି, ଇଂଲିଶ, ହିନ୍ଦୀ, ତେଲୁଗୁ ବା ଯେକୌଣସି ଭାଷା ଆପଣ ଜାଣିଛନ୍ତି, ଆପଣଙ୍କ ଭାଷାରେ ଆପଣ ମଧ୍ୟ ଏ ଘରଟି ଗୁଡ଼ିକୁ ଆପଣଙ୍କ ଭାଷାରେ ନାଲି କଲମରେ ଏ ଘର ଗୁଡ଼ିକୁ ପୂରଣ କରିଦିଅନ୍ତୁ। ଉପର ଘରେ, ସଭା ଉପର ଘରେ ଯେଉଁ 4ଟି ଘର ଅଛି, ଲେଖନ୍ତୁ କ ହ 1 8। କ୍ରମାନ୍ୱୟରେ ପ୍ରତ୍ୟେକ ଘର ସେହିପରି କ ହ 1 8, କ ହ 1 8, କ ହ 1 8, ଏହିପରି ଆପଣ ଲେଖିଦିଅନ୍ତୁ। ଯନ୍ତ୍ର ଏବେ ଯନ୍ତ୍ରର ଘର ଗୁଡ଼ିକ ପୂରଣ ହୋଇଗଲା। ତାପରେ ଏହି ଯନ୍ତ୍ରର ଚାରିପାଖରେ 11 ଥର ଠମ୍ ଠମ୍ 11 ଥର ଲେଖିଦିଅନ୍ତୁ, ଯାହାକୁ ମୁଁ ସ୍କ୍ରିନ୍ ଉପରେ ଦେଖାଇ ଦେଇଛି। ଏହିପରି ଆପଣ ଚାରିପଟରେ ଠମ୍ ଠମ୍ 11 ଥର ଲେଖିସାରିବା ପରେ ଏବେ ଯନ୍ତ୍ରଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲା। ଏହି ଯନ୍ତ୍ରଟିକୁ ନେଇ ଭାଙ୍ଗ ନକରି ସେହିପରି ଭାବରେ ଠାକୁରଙ୍କ ଘରେ ରଖି ଧୂପ ଦୀପ ଦେଇ ଏହାକୁ ପୂଜା କରିଦିଅନ୍ତୁ। ପୂଜା କରିସାରିବା ପରେ ଏହାକୁ ମୁଣ୍ଡରେ ମାରି ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ, ଆପଣଙ୍କର ଇଷ୍ଟ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି ଭଗବାନଙ୍କ ନାମକୁ ସ୍ମରଣ କରି ଏହାକୁ ଭାଙ୍ଗି ଗୋଟିଏ ତମ୍ବା ଡେଉରିଆ ବା ତାବିଜ ଭିତରେ ପୁରାଇ ଧାରଣ କଲେ ସମସ୍ତ ପ୍ରକାର ସଙ୍କଟ ଏବଂ ବିପଦରୁ ରକ୍ଷା ମିଳିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।